ନେକ୍ସଟ କେବେ ମହାଦେବ ଭାଇଙ୍କୁ ଦେଖା କରିବ? ଦେଖ, ମୋ ଭାଗ୍ୟ ଏବେ କେଉଁଠି ଲେଖା ହେଇଛି ମୁଁ ସେଇଟା ଜାଣିନି। ନାହିଁ ମୋ ଘର ଲୋକ ଜାଣିଛନ୍ତି, ନାହିଁ ମୁଁ ଜାଣିଛି। ଚୁଟି ବିଷୟରେ ମୁଁ କହିବି କ'ଣ? ମୋର ବ୍ରେକଅପ୍ ହେଇଯାଇଛି, ମୁଁ କ'ଣ କରିବି? କ'ଣ କହୁଛି ମୁଁ ନିଜେ ଜାଣିନି। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମାନେ ମର୍ଣ୍ଣିଂ ଟାଇମ୍ରେ ହିଁ ଆପଣମାନେ ସାୟଦ ଭିଡ଼ିଓ ଦେଖୁଥିବେ କି good afternoon, good evening. Anyways, I hope you all are doing very very good and welcome and welcome back to my YouTube channel. କ'ଣ କହୁଛି ମୁଁ ନିଜେ ଜାଣିନି। ଗୋଟେ ଏମିତି ଟାଇମ୍ରେ ମୁଁ ଭିଡ଼ିଓସ୍ ବନାଉଛି କି ବାହାର ସାଉଣ୍ଡ ଆସିବ ହିଁ, ବଟ୍ ମୋ ଆୱାଜଟା ଆପଣମାନେ ଶୁଣିବାକୁ ଟ୍ରାଏ କରନ୍ତୁ, କାହିଁକିନା ମୋ ପାଖରେ ମାଇକ୍ଟା ଯେଉଁଟା ଥିଲା ସେ ଆକ୍ଚୁଆଲି ଖରାପ ହେଇଯାଇଛି। ମୁଁ ମାଇକ୍ ଗୋଟେ କିଣିବାକୁ ପ୍ଲାନ୍ କରୁଛି, ତ ଗୋଟେ ଭଲ ମାଇକ୍ ଦେଖିକି ମୁଁ ଅବଭିୟସଲି ପରଚେସ୍ କରିବି। ତ ଜିନିଷ ଏଇଆ କି Q&A video obviously ଆପଣମାନେ ଜାଣିସାରିଲେଣି ମୋର ଥମ୍ବନେଲ୍ ଦେଖିକି। ସୋ ଓକେ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ବେସିକାଲି ମୁଁ ଆପଣମାନଙ୍କୁ କହି ରଖିବି କି ବହୁତ ଜଣ ଏବେ ବି କନଫ୍ୟୁଜ୍ ଅଛନ୍ତି କି ମୁଁ କେଉଁ ଜାଗାରୁ ବିଲଙ୍ଗ କରୁଛି, ମୋ ନାଁ କ'ଣ ଆଣ୍ଡ ଅଲ୍। କିଛି ଲୋକ ଜାଣିନାହାନ୍ତି ସତରେ, ମେ ବି ନ୍ୟୁ ଭିଉଅର୍ସ କି କ'ଣ। ମୋତେ ଏବେ ବି ବହୁତ ସାରା କ୍ୱେଶ୍ଚନ୍ସ ଆସେ କି ଦିଦି, ତୁମେ କେଉଁଠୁ ବିଲଙ୍ଗ କରୁଛ ଆଣ୍ଡ ଅଲ୍, ଏତେ ସାରା ବ୍ଲଗ୍ସ ପକାଇ ସାରିଲା ପରେ ବି। ତ ଭାବୁଛି ଏଇ ଭିଡ଼ିଓରେ ହିଁ ଫାର୍ଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ରଖିଦେବି, ତାପରେ ଆମେ Q&A ଭିଡ଼ିଓକୁ ଯିବା। ସୋ ଷ୍ଟାର୍ଟ କରିବା ଆଗ। ତ ମୋ ନାଁ ହେଉଛି ସିଦ୍ଧି ଆଣ୍ଡ ମୋ ପୁରା ନାଁ ହେଉଛି ପ୍ରତ୍ୟୁଷା ପାତ୍ର। ବହୁତ ଜଣ ଏଇ ନାଁଟା ଜାଣିନାହାନ୍ତି, ସମସ୍ତେ ସିଦ୍ଧି ହିଁ ଜାଣିଛନ୍ତି, ବଟ୍ ମୋର ଆଉ ଗୋଟେ ନାଁ ଯେଉଁଟା, ମାନେ ମୋର କଲେଜ ନେମ୍, ସ୍କୁଲ ନେମ୍ ଯେଉଁଟା ଥିଲା, ସେଇଟା ପ୍ରତ୍ୟୁଷା ପାତ୍ର ଥିଲା। ନିକ୍ ନେମ୍ଟା ମୋର ସିଦ୍ଧି, ଯେଉଁଟାକି ଘର ନାଁ ଥିଲା। ତ ସେଇ ଜିନିଷ, ମୁଁ ଏବେ ଗ୍ରାଜୁଏସନ୍ କରୁଛି, BA କରୁଛି। ଆଉ ତା ସହିତ ମୋର ଅଲରେଡ଼ି 10th ସରିଯାଇଛି, +2 ସରିଯାଇଛି, ଏବେ ମୁଁ BA କରୁଛି। ତା ସହିତ ମୁଁ ଜଣେ singer, state level singer, and ମୁଁ ଏବେ ଆକ୍ଟିଂ ବି କରୁଛି, ମ୍ୟୁଜିକ୍ ଭିଡ଼ିଓସ୍ ବି ମୋର ଆସୁଛି, ମୁଁ ମୁଭିଜ୍ ବି ବନାଉଛି, ସବୁ ଜିନିଷ ମୁଁ କରୁଛି। ତା ସହିତ ମୁଁ ଜଣେ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମୋର ଗୋଟେ ଆକାଉଣ୍ଟ ଅଛି, ଆପଣ ଯାଇକି ସର୍ଚ୍ଚ କରିକି ଦେଖିପାରିବେ, ଯେଉଁଟାର ନାଁ ହେଉଛି ସିଦ୍ଧି 4234। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ମାନେ ଆଇଡ଼ିର ଲିଙ୍କ୍ ଦେଇଦେବି। ତ ମୁଁ ବିଲଙ୍ଗ କରୁଛି କୋରାପୁଟରୁ, ଓଡ଼ିଶା କୋରାପୁଟରୁ। କୋରାପୁଟର ଗୋଟେ ଛୋଟିଆ ଗାଁ, ଯେଉଁଟାକି ଜୟପୁର 25 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯେଉଁଟାକି କୁନ୍ଦ୍ରା କହିକି, ସେଇ ଗାଁରେ ମୁଁ ରହୁଛି। ତ ଏଇଠୁ ହିଁ ମୋର ପଢ଼ାପଢ଼ି, ମୋର ଜନ୍ମ, ସବୁ ଜିନିଷ। ମୋର ଜନ୍ମ ମୁଁ ସାୟଦ ହଁ ଜୟପୁରରେ ହିଁ ହେଇଥିଲି, ବଟ୍ ମୋର ସବୁ ଜିନିଷ ରହିବା, ବଡ଼ ହେବା, ସବୁ ଜିନିଷ କୁନ୍ଦ୍ରାରେ ହିଁ ହେଇଛି। ବହୁତ ଲୋକ ମୋତେ ଭାବନ୍ତି ଜୟପୁର ଲୋକ କି ମୁଁ ଜୟପୁରରେ ରହୁଛି, ଜୟପୁରର ବୋଲି, ବଟ୍ ମୁଁ ଜୟପୁରର ନୁହଁ, ମୁଁ କୁନ୍ଦ୍ରାର ଝିଅ। ବଟ୍ ମୁଁ ଏବେ ଜୟପୁରରେ ପ୍ରମୋସନ୍ ପାଇଁ ଯାଉଛି, ଜନ୍ମ ହେଇଛି ସେଠି, ତ ଯିବା ଆସିବା ଆମର ଲାଗି ରହିଥାଏ। ତ ସେଇ ଜିନିଷ ବହୁତ ଜଣ ଭାବନ୍ତି କି ଭୁବନେଶ୍ୱରରେ ମୁଁ ରହୁଛି ବୋଲି। ମୁଁ ଭୁବନେଶ୍ୱରରେ ରୁହେନି କି କଟକ, ପୁରୀରେ ମୁଁ କେଉଁଠି ବି ରୁହେନି, ମୁଁ କୋରାପୁଟରେ ରୁହେ ଆଜ୍ଞା। ଏତିକି ଥିଲା। ଆଣ୍ଡ ମୋ ଘରେ କିଏ କିଏ ସବୁ ଜିନିଷ ରହୁଛନ୍ତି? ତ ମୋ ଘରେ ଆମେ ଚାରିଜଣ ରହୁଛୁ। ଆମର ବହୁତ ବଡ଼ ଫ୍ୟାମିଲି। ଆମେ ଅଲମୋଷ୍ଟ ରହୁଛୁ ଆରାଉଣ୍ଡ 28, 29 ମେମ୍ବର୍ସ ଆମେ ଥିବୁ। ବଟ୍ ବାବାଙ୍କର ଚାରି ଭାଇ ଯେହେତୁ ଗୋଟେ ବଡ଼ ଫ୍ୟାମିଲି। ବଟ୍ ଆମ ଫ୍ୟାମିଲି, ମାନେ ମୁଁ ଯଦି ଖାଲି ମୋ ଫ୍ୟାମିଲି କଥା କହିବି, ତାହେଲେ ବାବା, ମାମା, ମୁଁ ଆଣ୍ଡ ଦିଦି। ଆମେ ଦୁଇ ଭଉଣୀ ଆଣ୍ଡ ବାବା ମାମା, ଆମେ ଚାରିଜଣ ଗୋଟେ ଘରେ ରହୁଛୁ। ତ ସେତିକି ଜିନିଷ ହିଁ ଆମର, ମାନେ ଏଇଟା ହିଁ ମୋର ପର୍ସନାଲ୍ ଲାଇଫ୍, ମାନେ ଯାହା ବି ଥିଲା ମୋର ଇଣ୍ଟ୍ରୋଡକ୍ସନ୍ ମୁଁ ଦେଲି। ମେ ବି ଆଉ କିଛି ନିଡ଼୍ ନଥିବ। ତ ସେତିକି ଜିନିଷ। ଏବେ ଆମେ ଯିବା କୋଶ୍ଚିନ୍ସ ଆନ୍ସର୍ ଆଡ଼କୁ। ତ let's go. ତ ମୁଁ ଏଇଟା ଗୋଟେ କ୍ଲିୟର୍ କରିବି କି ମୁଁ କାହାର ବି ନାଁ ନେଉନି। ମାନେ ମୋତେ ମେସେଜ୍ ଆସିଛି, ଆରାଉଣ୍ଡ 400 ମେସେଜ୍ ଇନଷ୍ଟାଗ୍ରାମରେ ଆସିଛି। ତ ସବୁ ଗୁଡ଼ା ତ ପିକ୍ କରିନି, ବଟ୍ ସିମିଲାର ଯେଉଁଟା ଯେଉଁଟା ୟୁନିକ୍ ୟୁନିକ୍ ଥିଲା, ମୁଁ ତାକୁ ପିକ୍ କରିଛି। ତ 400 କ୍ୱେଶ୍ଚିନ୍ ଆନ୍ସର୍ ଦେବା ତ ପସିବଲ୍ ନୁହଁ, ବଟ୍ ମୁଁ କାଢ଼ିଛି ଆରାଉଣ୍ଡ 53ଟା ଖଣ୍ଡେ କାଢ଼ିଛି। ତ ଦେଖିବା ମୁଁ କେତେ ଆନ୍ସର୍ ଦେଇପାରୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଟିକେ ଅଏଲି ସ୍କିନ୍ ମୋର, ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କଲେ ଏକ୍ନି ଭଲ ହେବ ଆଣ୍ଡ ଏକ୍ନି ପାଇଁକା କେଉଁଟା ଭଲ ହେବ? ତ ମୁଁ ସଜେଷ୍ଟ କରିବି ପିଲଗ୍ରିମ୍ର ଗୋଟେ ଫେସ୍ ୱାଶ୍, ଯେଉଁଟା ତୁମେ ୟୁଜ୍ କରିବ। ମୋର ଅଏଲି ସ୍କିନ୍ ନୁହଁ, ମୋର ଡ୍ରାଏ ସ୍କିନ୍, ବଟ୍ ମୋର ଦିଦିର ଅଏଲି ସ୍କିନ୍, ବଟ୍ ସେ ୟୁଜ୍ କରୁଛି ପିଲଗ୍ରିମ୍ର। ତ ପିଲଗ୍ରିମ୍ ବହୁତ ଭଲ, ତୁମେ ୟୁଜ୍ କରିପାରିବ। ତ ସେକେଣ୍ଡ କ୍ୱେଶ୍ଚନ୍, ଦିଦି, ମୋର ବ୍ରେକଅପ୍ ହେଇଯାଇଛି, ମୁଁ କ'ଣ କରିବି? ସ୍ମାର୍ଟ ଗାର୍ଲ ରିତୁ, କ'ଣ କରିବ? କ'ଣ କରିପାରିବ ତୁମେ କୁହ? ଜଣେ ଲୋକ ତୁମକୁ ଛାଡ଼ିକି ପଳେଇଲା, ତୁମେ କ'ଣ କରିପାରିବ ସେଠି? କିଛି କରିପାରିବନି। ଗୋଡ଼ ହାତ ଧରିପାରିବନି, ତାକୁ ଭିକ ମାଗିପାରିବନି, ମାଗିପାରିବନି। ତ ଛାଡ଼ିକି ପଳେଇଲା, ମୁଭ୍ ଅନ୍ କର। ଲାଇଫ୍ରେ ଆହୁରି ଆଗକୁ ବହୁତ ସାରା ପିଲା ଆସିବେ, ଆହୁରି ଭଲ ଭଲ ପ୍ରସ୍ତାବ ଆସିବ, ଆଉ କାହା ସହିତ ତୁମର ଆଟାଚମେଣ୍ଟ ହେବ, ତା ସହିତ ଲଭ୍ ହେବ, ଆଉ ଗୋଟେ ୟୁନିକ୍ ଲଭ୍ ଷ୍ଟୋରି ଷ୍ଟାର୍ଟ ହେବ। ଏଇଟା ବିଧିର ବିଧାନ। ତ ମୁଁ କହିବି କି ମୁଭ୍ ଅନ୍, ଆଉ କିଛି କରିପାରିବାନି, ଆମେ ମୁଭ୍ ଅନ୍ କରିବା, ଆଗକୁ ବଢ଼ିବା ଲାଇଫ୍ରେ। ସିଏ ତ ଆଗକୁ, ମାନେ ସିଏ ତ ଲାଇଫ୍ରେ ଆଗକୁ ବଢ଼ିସାରିଛି, ତମେ ବି ବଢ଼, ତମ ଫ୍ୟାମିଲିକୁ ପ୍ରାୟୋରିଟି ଦିଅ। That's it. Okay, chicken lover yeah mutton lover? Basically ମୁଁ ବହୁତ ନନଭେଜ୍ ଖାଏନି। ମୁଁ ନନଭେଜ୍ ଖାଏ, ବଟ୍ ମୁଁ ଚିକେନଟେରିଆନ୍। ମୁଁ ଓନ୍ଲି ଚିକେନ୍ ହିଁ ଖାଏ। ମାନେ ଚିକେନ୍ ମୋର ବହୁତ ପ୍ରିୟ, ମାନେ ବହୁତ ପ୍ରିୟ। ମାନେ ମୁଁ ମଟନ୍।
ମୋତେ ସ୍ମେଲ୍ ଭଲ ଲାଗେନି। ସ୍ମେଲ୍ ଭଲ ଲାଗେନି, ମୁଁ ଖାଇନି, ମାନେ ଏତେ ଖାଇନି, ମୁଁ ମଟନ୍ ଅଧିକା ଖାଇପାରେନି ମୁଁ। ତ ମଟନ୍ରେ ଯଦି ଆଳୁ ଟିକେ ଝୋଳ ଟିକେ ହେଇଗଲା, ତାହେଲେ ଗୋଟେ ଚଢ଼ୁଆ ଭାତ ମୋର ପଳେଇବ। ବଟ୍ ମଟନ୍ ପିସ୍ ଗୁଡ଼ାରେ ମୋର ଲୋଭ କେବେ ନାହିଁ। ଚିକେନଟା ମୋତେ ବହୁତ ଲୋଭ, ଚିକେନଟା ମୋତେ ବହୁତ ଭଲ ଲାଗେ। ଅଣ୍ଡା ମୁଁ ଖାଏନି, ଅଣ୍ଡା କେବେ ଅକାଳେ ସକାଳେ ସେଇଟା ନୁହଁ। ଆଉ ରହିଲା ମାଛ, ମାଛ ତ ଗନ୍ଧ ପାଇଁ ମୋତେ ଭଲ ଲାଗେନି। ଶୁଖୁଆ ବେଳେବେଳେ ବର୍ଷକୁ ଦୁଇଥର ତିନିଥର ଚଳିବ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଲ ଲାଗେ, ବଟ୍ ଡର ଲାଗେ ମୋତେ ଟିକେ, ପୋକ ଜୋକ ମୋତେ ଟିକେ ଡର ଲାଗେ, ମୋତେ କାହିଁକି ଭଲ ଲାଗେନି। ତ ସବୁଠୁ ମୋତେ ଭଲ ଲାଗେ ଯେଉଁଟା ଚିକେନ୍, ତ ମୁଁ ଚିକେନ୍ ମୋର ଭାରି ପ୍ରିୟ। ତାପରେ ଅଛି, "Tell me about your long and thick hair." ଚୁଟି ବିଷୟରେ ମୁଁ କହିବି କ'ଣ? କେୟାର କର, ଚୁଟିର କେୟାର କର, ପାଣି ପିଅ ଭଲସେ, ତେଲ ଲଗାଅ, ଟାଇମ୍ ଟୁ ଟାଇମ୍ ୱାଶ୍ କର, ଉପି ହେବାକୁ ଦିଅନି, ଲିଖ ହେବାକୁ ଦିଅନି, ଉକୁଣି ହେବାକୁ ଦିଅନି। ଏତିକି ହିଁ କହିବି। ଚୁଟି ଯଦି ହେୟାର ଫଲ୍ ହେଉଛି, ତାହେଲେ କିଛି ଭଲ ଅଏଲ୍ ୟୁଜ୍ କର। ମୋହା ତେଲ, ମୋହା ବୋଲି ଗୋଟେ ତେଲ ଅଛି, ସେଇଟା ତୁମେ ୟୁଜ୍ କରିପାରିବ। ନଡ଼ିଆ ତେଲ ୟୁଜ୍ କରିପାରିବ, ନହେଲେ ରାଶି ତେଲ ୟୁଜ୍ କରିପାରିବ। ଯେଉଁଟା ବି ତୁମକୁ ପଡ଼ିବ, ଯେଉଁଟା ସୁଇଟେବଲ୍ ଲାଗିବ, ସେଇଟା ୟୁଜ୍ କରିପାରିବ। ବାହାରକୁ ଗଲାବେଳେ ଗୋଟେ ସ୍କାର୍ଫଟେ ବାନ୍ଧିକି ଯିବ, ଯେମିତି ବାହାର ଡଷ୍ଟ ଗୁଡ଼ା ଅଧିକା ଚୁଟିରେ ନ ଲାଗୁଛି। ଖୋଲା ନ କରିକି ଟିକେ ବାନ୍ଧିକି ରଖିବାକୁ ଟ୍ରାଏ କରିବ ହେୟାରକୁ। That's ଇଟ୍। ତୁମେ ଏତିକି କଲେ ତୁମର ହେୟାର ମାନେ ଭଲ ହେଇଯିବ। ଗୋଟେ basic skin care routine suggest କର, ଯେମିତି ଡେଲି ବେସିକ୍ରେ ବିଜି ସେଡ୍ୟୁଲ୍ ଭିତରେ କରିହେବ। ତ ବେସିକ୍ ଯଦି ମୁଁ କହିବି, ତାହେଲେ ଗୋଟେ ଆମେ ଟୋନର୍ ୟୁଜ୍ କରିବା, ଯେଉଁଟାକି ପିଲଗ୍ରିମ୍ର ଟୋନର୍ ଆପଣମାନେ ୟୁଜ୍ କରିପାରିବେ, ମୁଁ ଯେଉଁଟା ୟୁଜ୍ କରୁଛି। ଆଣ୍ଡ ତାପରେ ଆପଣ ଗୋଟେ ସିରମ୍ ୟୁଜ୍ କରିବେ, ଯେଉଁଟା ମୁଁ ଏବେ ୟୁଜ୍ କରୁଛି ଡଟ୍ ଆଣ୍ଡ କିର ଗୋଟେ ସିରମ୍, ତାପରେ ଗୋଟେ ମଇଶ୍ଚରାଇଜର୍, ମଇଶ୍ଚରାଇଜର୍ ପରେ ଗୋଟେ ସନସ୍କ୍ରିନ୍। ଆଉ ଯଦି ଆପଣ ରାତିରେ ଶୋଇଲା ବେଳକୁ ୟୁଜ୍ କରୁଛନ୍ତି ଏସବୁ ଜିନିଷ, ତାହେଲେ ଆପଣ ଗୋଟେ ନାଇଟ୍ କ୍ରିମ୍ ୟୁଜ୍ କରିବେ। ତ ସେତିକି ଜିନିଷ, ଆପଣ ମଇଶ୍ଚରାଇଜର୍ ଖାଲି ଲଗେଇକି ବି ଶୋଇପାରିବେ। ତ ଯଦି ସକାଳେ ଏସବୁ ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ମାନେ ସନସ୍କ୍ରିନ୍ଟା ଆଡ଼୍ କରିବେ ସେଥିରେ। ଆଣ୍ଡ ଫେସ୍ ୱାଶ୍ କରନ୍ତୁ, ମାନେ ଖାଲି ପାଣିରେ ଧୋଇଲେ ବି ମୁହଁଟାକୁ ଦୁଇରୁ ତିନି ଥର ମାନେ ଫେସ୍ ୱାଶ୍ କରନ୍ତୁ ଦିନକୁ। ଆଉ ସ୍କିନ୍ ଗୋଟେ ଭଲ ମାନେ ପାଇବାକୁ ହେଲେ, ଗୋଟେ କ୍ଲିୟର ସ୍କିନ୍ ପାଇବାକୁ ହେଲେ ଆମକୁ ପାଣି ପିଇବା ଯଥେଷ୍ଟ ଦରକାର। ପାଣି ନ ପିଇବା ଯାଏଁ ତୁମର ସ୍କିନ୍ କେବେ ଭଲ ହେବନି। ତୁମେ ଯେତେ ସ୍କିନ୍ କେୟାର କରିଦିଅ, ଯେତେ ଟଙ୍କା ପ୍ରଡ଼କ୍ଟ ଆଣିକି ଲଗେଇଦିଅ, ତୁମେ ପାଣି ପିଇବାକୁ ପଡ଼ିବ ଭଲ, ପ୍ରଚୁର ପରିମାଣରେ ତୁମେ ପାଣି ପିଇବ। ନିଜେ ଯଦି ହେଲ୍ଦି ରହିବ, ତାହେଲେ ସ୍କିନ୍ ବି ହେଲ୍ଦି ରହିବ। ଓକେ, କେତେ ଭଲ ପାଅ ତୁମେ ତୁମ ଫ୍ୟାନ୍ସକୁ? ମୁଁ ବହୁତ ଭଲ ପାଏ। ମୁଁ ଯଦି ଲୋକ ନଥାନ୍ତେ, ମୁଁ ଏଇଠି କ'ଣ କରିଥାନ୍ତି? କରିପାରିନଥାନ୍ତି। ତ ଲୋକ ହିଁ ମାନେ ମୋ ପାଇଁ ଭଗବାନ। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ମାନେ thank you ଜଣେଇବି। ମାନେ ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ମେ ବି ମୁଁ ଏଗୁଡ଼ା ସବୁ ପାଇଛି। ତ ଏଗୁଡ଼ା ସବୁ ମାନେ ଟଚୱୁଡ୍ କି ମୁଁ ପାଇଛି, ମାନେ ବହୁତ ବହୁତ ଖୁସି। ମୋତେ ଏମିତି ଲାଗେ କି ଏଇ ଜିନିଷ ଯଦି ମୁଁ ହରେଇଦେବି, ମୋ ପାଖରେ ଆଉ କିଛି ନାହିଁ, ମୁଁ ଆଉ ବଞ୍ଚିବାର କିଛି ମାନେ ନାହିଁ। ତ ସେଇ ଜିନିଷ ବହୁତ ଭଲ ପାଏ। ଏତେ ଲୋକ ମୋ ପାଖରେ ଅଛନ୍ତି, ଆମେ ମାନେ କ'ଣ କହିବି, ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି ସେଇଟାକୁ ମୁଁ ଜାଣିନି। ବହୁତ ବହୁତ ଭଲ ପାଏ, ବହୁତ ଭଲ ପାଏ। ମେ ବି ମୁଁ ଦେଖେଇ ନ ହେଇପାରେ, ମେ ବି ମୁଁ କିଛି କରି ନପାରେ ଆପଣମାନଙ୍କ ପାଇଁକା, ବଟ୍ ମୁଁ ହାର୍ଟରୁ ବହୁତ ପିଓର। ଆପଣମାନଙ୍କ ପାଇଁ ସବୁବେଳେ ମୁଁ ପ୍ରେ କରେ କି ସବୁ ଫ୍ୟାନ୍ସ ମୋର ସବୁବେଳେ ଭଲରେ ଥାନ୍ତୁ, ଯେଉଁଠି ବି ଥାନ୍ତୁ, ଯେମିତି ବି ଥାନ୍ତୁ, ସବୁବେଳେ ଭଲରେ ଥାନ୍ତୁ। ମୁଁ ବହୁତ ଭଲ ପାଏ ଆପଣମାନଙ୍କୁ, ସେତିକି ମୁଁ କହିବି। And when you smile with teeth, you look so gorgeous, literally. Post your teeth smile. Thank you so much. ସମସ୍ତେ ମାନେ ବହୁତ ଜଣ ଅଛନ୍ତି, ତ ବହୁତ ଜଣ ଅଛନ୍ତି ଦାନ୍ତକୁ ନେଇକି ବହୁତ ସାରା କମେଣ୍ଟ ବି କରନ୍ତି କି ବଡ଼ ବଡ଼ ଦାନ୍ତ ଆଣ୍ଡ ଅଲ୍, ବଟ୍ ବହୁତ ଭଲ ଲାଗେ କି କେତେବେଳେ ମେସେଜ୍ ଆସିଲେ କି ବାହାଡ଼ ଦାନ୍ତ, କେତେ ସୁନ୍ଦର ଦାନ୍ତ। ତ thank you. Make more video on Koraput traditional and culture that will impact and value to our society. Thank you so much. ମୋତେ ଡେଫିନେଟଲି ଯେବେ ବି କୋରାପୁଟରୁ ୱାର୍କ ଆସୁଛି, ମୁଁ ଯେଉଁଟା ବି ଆସୁଛି, ମୁଁ ଯେତେ ବି ଟ୍ରାଏ କଲେ, ମୁଁ ମାନେ ମୋ ଦେଇ ଯେତିକି ହେଉଛି ମୁଁ ଟ୍ରାଏ କରୁଛି। ତ ବଟ୍ ସିଓର କି ମୁଁ ଅବଭିୟସଲି ଦିନେ ନା ଦିନେ ମୋର ବି ସ୍ୱପ୍ନ ଅଛି କି କୋରାପୁଟକୁ ପ୍ରାଉଡ଼ କରିବା ପାଇଁ, ତ ଡେଫିନେଟଲି I will do. ତମେ ହେୟାର କେୟାର କେମିତି କର ଆଉ ତମ ରିଲ୍ସ ସବୁ ଏତେ ଭଲ ଥାଏ, ୟୁଟ୍ୟୁବ୍ ରିଲ୍ସ ସବୁ ଏଡ଼ିଟିଂ କର, ମ୍ୟାନେଜ୍ କେମିତି? ଓକେ, ତ ସିଏ ମୋତେ କହୁଛନ୍ତି ଯେ ଦୁଇଟା ଯାକ ତମେ ମ୍ୟାନେଜ୍ କେମିତି କରୁଛ ଏଡ଼ିଟ୍? ତ ହେଇଯାଏ, ସେମିତି କିଛି ନାହିଁ। ମୁଁ ଏତେ ବଡ଼ ବି ୟୁଟ୍ୟୁବର ନାହିଁ କି ଏତେ ବଡ଼ ବି ଇନଷ୍ଟାଗ୍ରାମ ମାନେ ଇଏ ନାହିଁ କି ମୋତେ ପ୍ରୋବ୍ଲେମ୍ ହେଉଛି। ଯେତିକି ଅଛି ମୁଁ କରିଦେଉଛି ଟାଇମ୍ କାଢ଼ିକି, ସେମିତି କିଛି ନାହିଁ। ଆଉ ଯଦି ହେୟାର କେୟାର କଥା କହିବି, ମୁଁ ଅଲରେଡ଼ି ସେୟାର କଲି ଆପଣଙ୍କ ସହିତ। ଭଲ ରୁଟିନ୍, ଆପଣ ଖାଇବା ପିଇବା, ଡାଏଟ୍ ହେଲା, ବାହାରକୁ ଚୁଟି ନ ଛାଡ଼ିକି ଯିବା ହେଲା, ଏସବୁ ଜିନିଷ ଆପଣମାନେ ଫଲୋ କଲେ ଆପଣଙ୍କ ଚୁଟିଟା ହେଲ୍ଦି ରହିବ। तुम बहुत प्यारी हो, जैसे कि छोटी बच्ची की तरह। Love you the. Thank you so much. ଲଭ୍କୁ ନେଇକି କ'ଣ ସଜେସନ୍ ଦେବେ ୱାନ୍ ସାଇଡ଼୍ ଲଭରକୁ, ଯେମିତିକି ଆପଣ ମୋର ୱାନ୍ ରିକ୍ୱେଷ୍ଟ ଅଛି। ଓକେ, ତ ମୁଁ ଯେତିକି ବୁଝିଲି, ଏଇଠି ସେ ପଚାରୁଛନ୍ତି ଲଭ୍କୁ ନେଇକି କ'ଣ ସଜେସନ୍ ଦେବେ। ଗୋଟେ ଏମିତି ଲୋକଙ୍କୁ ଭଲ ପାଅ ଯିଏ ତୁମକୁ ଲାଇଫ୍ ଟାଇମ୍ ଭଲ ପାଇବ, ଯିଏକି ତୁମକୁ ହରାଇବାକୁ ନେଇକି ଡର ରଖିଥିବ। ଏମିତି ଗୋଟେ ଲୋକ ପଛରେ କେବେ ପାଗଳ ହୁଅନି ଯିଏ ତୁମକୁ ଟଙ୍କାକର ଭାव ଦେଉନି, ଆଟେନସନ୍ ଦେଉନି, ତାର ଗୋଟେ ମାନେ ଫ୍ରି ଟାଇମ୍ରେ ସେ ତୁମକୁ ଟାଇମ୍ ଦେଉଛି, ପ୍ରାୟୋରିଟି ଦେଉନି, ତୁମକୁ କଲ୍ କରୁନି, ତୁମକୁ ମେସେଜେସ୍ କରୁନି, ସେ ତୁମକୁ କହୁଛି ନାଇଁ, ମୁଁ ବହୁତ ସାଏ, ମୁଁ ବହୁତ ଇନୋସେଣ୍ଟ, ମୁଁ କଥା ହେଇପାରିବିନି, ମୁଁ ଏଇଟା କରିପାରିବିନି, ସେଇଟା କରିବିନି, ସେଇ ମୋହ ମାୟାରେ କେବେ ଯିବନି ତୁମେ। ଯିଏ ତୁମକୁ ପ୍ରପର୍ ଟାଇମ୍ ଦେଇପାରୁଛି, ଯିଏ ତୁମକୁ ପ୍ୟାମ୍ପର କରିପାରୁଛି, ଯିଏ ତୁମକୁ ଭଲ ପାଇପାରୁଛି, ସେଇଭଳିଆ ଗୋଟେ ଲୋକଟିକୁ ତୁମେ ଭଲ ପାଅ। ସେ ଜିନିଷ ଲାଇଫ୍ରେ ସେ ଯଦି ତୁମକୁ ନେଇକି ଫ୍ୟୁଚର୍ ଦେଖୁଛି, ତାହେଲେ ତୁମେ ରୁହ। ଯଦି ସେ ତୁମକୁ କହୁଛି କି ନାଇଁ, ପ୍ରେଜେଣ୍ଟରେ ପହଞ୍ଚି, ଫ୍ୟୁଚର୍ କଥା ଏବେ ଭାବନା, ତାହେଲେ କରିକି ଚାଲ, ହେଲା। ତ the real best friend, and if you see or he is your best friend, then why you choose to her or him? ନାଇଁ, ଦେଖ, ମୋର ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି। ମୁଁ ଗୋଟେ କେମିତି ମଣିଷ, ମୁଁ କେଉଁଠି ଜନ୍ମ ହେଇଗଲି ମୁଁ ଜାଣିନି। ଲୋକମାନଙ୍କର ଥାଏ, ମାନେ ବେଷ୍ଟ ଫ୍ରେଣ୍ଡ ଥାଏ, ମାନେ ଗ୍ୟାଙ୍ଗ ମାନେ ବି ଥାନ୍ତି, ଚାରି ଜଣ ପାଞ୍ଚ ଜଣ ଗ୍ୟାଙ୍ଗ, ମାନେ ଜୀବନ ଦିଆ ଦି ସାଙ୍ଗ। ମାନେ କିଛି ଗୋଟେ ହେଇଗଲା ମାନେ ପିଠାପଣା ଘରୁ ବଣ୍ଟା ବଣ୍ଟି, ତା ମମି ୟା ମମି ଫୋନ୍ରେ ଗପ, ସେ ପୁରା ନାଇଟ୍ ଆଉଟ୍ କରିବାକୁ ଯାଇଥିବେ, ବୁଲାବୁଲି ଟ୍ରିପ୍ରେ। ମୁଁ କାହିଁକି, ମାନେ ମୁଁ ଏତେ ବଦନସିବ, ମୋତେ କେବେ ମିଳିନି ସାଙ୍ଗ, କେହି ମିଳିନି। ଯେଉଁ ସାଙ୍ଗ ମିଳିଛି ମୋତେ, ସେ ସବୁବେଳେ ମୋର ମାରିକି ଯାଇଛି। ମୋତେ କେହି ଭଲ ସାଙ୍ଗ ମିଳିନାହାନ୍ତି ଆଜି ଯାଏଁ, କେହି ବି ନାହାନ୍ତି ମୋ ଲାଇଫ୍ରେ ସାଙ୍ଗ ଜଣେ ବି ନାହାନ୍ତି ଯେଉଁ ମୁଁ ବେଷ୍ଟ ଫ୍ରେଣ୍ଡ ବୋଲି କହିପାରିବି। ସେମିତି କିଛି ନାହିଁ, ଏମିତି ଅଛନ୍ତି କିଛି କିଛି ଜଣ, ବଟ୍ ବେଷ୍ଟ ଫ୍ରେଣ୍ଡ ଏମିତି ଡେଲି କଥାବାର୍ତ୍ତା ନାହିଁ, ସେମିତି କିଛି ନାହିଁ। ମୋ ଦେଇ କେବେ ସାଙ୍ଗ ହେଇନାହାନ୍ତି, ତ ମୁଁ କେବେ କହିପାରିବିନି ସେ ଜିନିଷ। Describe your life in one word. Peace. Give one unique reason about glow in your face. Maybe ମୁଁ ପାଷ୍ଟ 6 ମନ୍ଥ ହେବ ଟିକେ ଡିପ୍ରେସନ୍ରେ ଥିଲି ପର୍ସନାଲ୍ ରିଜନ୍କୁ ନେଇକି। କନ୍ଦାକଟି ଟିକେ ଅଧିକା କରିଦେଇଛି, ତ ସେଥିପାଇଁ ଟିକେ ଗ୍ଲୋ କରୁଛି। ସେମିତି ନୁହଁ, ପାଣି ବହୁତ ପିଇଛି ମୁଁ। ଏବେ ଗୋଟେ ପାଖାପାଖି ଗୋଟେ 2 ମନ୍ଥସ୍ ହେବ ମୁଁ ବହୁତ ସ୍କିନ୍ କେୟାର କରୁଛି, ବହୁତ ପାଣି ପିଉଛି, ସେଥିପାଇଁ ମୋର ସ୍କିନ୍ଟା ଗ୍ଲୋ କରୁଛି। That's it. Okay, କୋଶ୍ଚିନ୍ଟା ଟିକେ ପର୍ସନାଲ୍, ବଟ୍ ଚଳିବ। କେବେ ଛୋଟ ଛୋଟ କିଛି ଜିନିଷ ଚୋରି କରିଛନ୍ତି କି? ଚୋରି କେବେ କରିନି, ବଟ୍ ଗୋଟେ ଥର ହେଇଥିଲା, ମୋ ଦେଇ ବି ହେଇଛି ସେମିତି ଟାଇପ୍ର ଇନସିଡେଣ୍ଟ। ମୁଁ କଲେଜରେ ଥିଲି କଲଚରାଲ୍ ସେକ୍ରେଟାରୀ। ତ ଯେତେବେଳେ ବି ଆମର କିଛି ବି ଇଭେଣ୍ଟ ହୁଏ, ଯେମିତି ହେଲା ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା, ତ ଆମେମାନେ ଚାନ୍ଦା କଲେକ୍ଟ କରୁ। ତ ମୁଁ ଚାନ୍ଦା କଲେକ୍ଟ କରୁଥିଲି। ତ ମୁଁ କିଛି ଗୋଟେ ଆଣିବାକୁ ଯାଇଥିଲି, ମୋତେ ଭାରି ଜୋରେ ଭୋକ ହେଲା। ତ ମୁଁ ସେଇ ପଇସାରୁ, ଯେଉଁ କଲେକ୍ଟ ହେଇଥିଲା ପଇସା, ସେଇ ପଇସାରୁ ମୁଁ ପଇସା କାଢ଼ିକି ଗୁପଚୁପ୍ ଖାଇ ଦେଇଥିଲି। ସେଥିରେ ମୁଁ ଆଡ଼୍ କରିନି। ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଚୋରି ତମେ କହିପାରିବ, ବଟ୍ ଏମିତି କିଛି ହୁଏନି ଲାଇଫ୍ରେ। What is your earning from social media? ପଇସା କମେଇଛି, ବହୁତ କମେଇଛି, କହିବିନି ସେମିତି ବହୁତ ମାନେ ବହୁତ ନୁହଁ, ବହୁତ ନୁହଁ, ବହୁତ ମାନେ ବହୁତ, ଏତିକି ଏତିକି ନୁହଁ, ଏତିକି ହେଲା, ବହୁତ ମାନେ ଏମିତି ନୁହଁ। ତ ଯାହା ବି କମେଇଛି ଭଲ କମେଇଛି। କେବେ ଏକ୍ସପେକ୍ଟେସନ୍ ନଥିଲା ଏତିକି କମେଇବି ବୋଲି, ବଟ୍ କମେଇଛି ଯେତିକି ବି, ଆଉ ଆଗକୁ ବି କମେଇବି, ଆଉ ସେଇଟା ହିଁ ଦରକାର। Ravenshaw or Utkal, which one should you prefer? ନାଇଁ, ଦେଖ, ମୁଁ ଭୁବନେଶ୍ୱରରୁ ନୁହଁ, ସେପଟ ସାଇଡ଼ରୁ ମୁଁ ନୁହଁ, ତ ମୁଁ ନାହିଁ ରେଭେନ୍ସା ବିଷୟରେ ଜାଣିଛି, ନାହିଁ ମୁଁ ଉତ୍କଳ ବିଷୟରେ ଜାଣିଛି, ବଟ୍ ରେଭେନ୍ସା ବିଷୟରେ ବହୁତ ଶୁଣିଛି। ମେ ବି ରେଭେନ୍ସା ହେଇଥିବ, ମୁଁ ଜାଣିନି। ମୁଁ ଏଇ ବିଷୟରେ ଓପିନିଅନ୍ ଦେଇପାରିବିନି, କାହିଁକିନା ମୁଁ ସେଇଠୁ ବିଲଙ୍ଗ କରେନି। ଦି, ଆପଣ ସରସ୍ୱତୀ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ? ହଁ, ମୁଁ ପ୍ରାରମ୍ଭରୁ ନେଇକି ଫିଫ୍ଥ କ୍ଲାସ୍ ଯାଏଁ, ପଞ୍ଚମ ଶ୍ରେଣୀ ଯାଏଁ ମୁଁ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ଥିଲି। ଗୁରୁମା ଲଘୁ ସଂଖ୍ୟା ଜାଣିଥିବ। Siddhi, you are the best, so କେବେ ବି କିଛି କଥାରେ ମନ ଦୁଃଖ କରନି। I am always with you, support. Thank you. Your phone brand and what's their wallpaper, please tell us. ୱାଲପେପରରେ ଗୋଟେ ରାଧାକୃଷ୍ଣଙ୍କର ଫଟୋ ଅଛି, ଆଉ ହୋମ୍ ସ୍କ୍ରିନ୍ରେ ଅଛି ୱାଲପେପର, ସରି, ଲକ୍ ସ୍କ୍ରିନ୍ରେ ଅଛି ଗୋଟେ ରାଧାକୃଷ୍ଣଙ୍କର ଫଟୋ, ଆଉ ହୋମ୍ ସ୍କ୍ରିନ୍ରେ ଅଛି ଗୋଟେ ରାମଙ୍କର ଫଟୋ, ଆଉ ହ୍ୱାଟ୍ସଆପ୍ ଡିପିରେ ଅଛି ଗୋଟେ କାଳୀ ମାଙ୍କର ଫଟୋ। ଆଉ ଫୋନ୍ ହେଉଛି ମୋର ସାମସଙ୍ଗ S23 Ultra. ତ ସେ which place you most like in Jaipur and your favorite place in Jaipur? Jaipur main ରୋଡ଼ଟା ମୋତେ ବହୁତ ଭଲ ଲାଗେ। ମୋତେ ଯେତେବେଳେ ବର୍ଷା ହେଉଥିବ, ସନ୍ଧ୍ୟାବେଳକୁ ଟିକେ ଖରାଟା କମିକି ଯେଉଁ ବର୍ଷାଟା ହେଇଥିବ, ସେଇ ଟାଇମ୍ର ୱେଦରଟା ମୋତେ ବହୁତ ଭଲ ଲାଗେ। ଜୟପୁର ମେନ୍ ରୋଡ଼ଟା ମୋତେ ବହୁତ ଭଲ ଲାଗେ। ଆଉ ଯଦି କିଛି ଭଲ ଲାଗେ ଜୟପୁର, କ'ଣ ଭଲ ଲାଗେ? ୟେଲୋ ଡ୍ୟାମ୍ ଭଲ ଲାଗେ ବସିବା ପାଇଁ ସନ୍ଧ୍ୟାବେଳକୁ ଟିକେ। ଆଉ ମୁଁ ଏତେ ନାହିଁ ତ ମୁଁ କହିପାରିବିନି ସେ ବିଷୟରେ। लड़के ज़्यादा स्ट्रांग होते हैं क्या? मेरे को नहीं पता, मैं लड़का नहीं हूँ तो मेरे को नहीं पता। मैं लड़की के बारे में बोल सकती हूँ। लड़के होते हैं स्ट्रांग यार, वरना वो कैसे डिच करते हैं लड़की को? ऐसा नहीं है, लड़के लोग भी करते हैं, बट लड़के होते हैं शायद, हाँ होते हैं। उन लोग ना हो जाते हैं, क्योंकि उन लोगों को क्या होता है ना सोसाइटी में कि तुमको रोना नहीं है, तुम रोने लगे तो तुम लड़की हो, लड़की सिर्फ रोते हैं, लड़का नहीं रोते, लड़का ऐसे नहीं करते, वैसे नहीं करते। तो उन लोगों का माइंड में ना कुछ हो जाता है, तो वो लोग स्ट्रॉन्ग हो जाते हैं, ऑटोमेटिकली स्ट्रॉन्ग हो जाते हैं। कोई मर भी जाता है ना, वो लोग रो नहीं पाते। उन लोगों को मना होता है, जैसे कि ऐसा होता है, तो उन लोगों को होता है यार, वो स्ट्रॉन्ग होते हैं। लेकिन लड़की लोगों को क्या, कुछ भी हो जाए, रो लो, रो लो, रास्ते पे रो लो, घर पे रो लो, जिसके सामने भी रो लो। तो उन लोगों का कुछ होता है कि दर्द हो तो रो लो, लेकिन लड़कों का नहीं होता है। तो ऑब्वियसली मैं बोलूँगी कि लड़के होते स्ट्रॉन्ग होते हैं। आपके पसंदीदा लड़का कौन है? पसंदीदा लड़का जो था वो नहीं है, मतलब मिला ही नहीं है कभी, तो उस बारे में हम लोग बात नहीं करेंगे। You should act movie, film industry needs talent like you have. You ever thought of acting? Acting ମୁଁ କରୁଛି। ମୋତେ ଯେତିକି ପ୍ରୋଜେକ୍ଟ ମିଳୁଛି ଲୋକାଲରେ, ତ ମୋତେ ସେମିତି କିଛି କରିବାର ନାହିଁ। ମୋତେ ଏବେ ନାହିଁ ମୁଭି କରିବାର ଅଛି ବଡ଼ ବଡ଼ ମୁଭିଜ୍, ନାହିଁ ସିରିଏଲ୍ସ କରିବାର ଅଛି। ମୋତେ ଏବେ ସେଇ ସବୁଟା ଟାଇମ୍ ନାହିଁ। ମୁଁ ଯେତିକି କାମ କରୁଛି, ମୋତେ ଏବେ ସେତିକି କଷ୍ଟ ହେଇଯାଉଛି, ତ ମୁଁ ସେତିକି ଉପରେ ହିଁ ଫୋକସ୍ କରୁଛି। ଆଉ ଯେତିକି ପ୍ରୋଜେକ୍ଟସ୍ ମିଳୁଛି ମୋତେ ଲୋକାଲରେ, ମୁଁ କରୁଛି। ଫିଲ୍ମ ବି କରୁଛି, ଆଲବମ୍ସ ବି କରୁଛି, ଗୀତ ବି ଗାଉଛି, ସବୁ ଜିନିଷ ମୁଁ କରୁଛି। ତ if you are read, I will marry. Thank you. Remember you have childhood that you still cherish today? ଚାଇଲ୍ଡହୁଡ଼ରେ କ'ଣ କିଛି ବେଷ୍ଟ ମେମୋରି ଥିଲା? ଚାଇଲ୍ଡହୁଡ଼ ମୋର କିଛି ମନ ହିଁ ନାହିଁ, ବଟ୍ ଥିଲା ବହୁତ କିଛି ଜିନିଷ। ମୁଁ ବୁଲିବାକୁ ଯାଇଥିଲି ରାମେଶ୍ୱରମ, ତିରୁପତି, ଶ୍ରୀଲଙ୍କା। ସେଇଟା ଗୋଟେ ବହୁତ ଭଲ ମେମୋରି ଥିଲା। ଆଉ ମୁଭି କରିଥିଲି ମୁଁ ଯେତେବେଳେ ଛୁଆଟେ ଥିଲି, ସିକ୍ସ କ୍ଲାସ୍ରେ ଥିଲି, ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେ ଟାଇମ୍ରେ ଗୋଟେ ମୁଭି କରିଥିଲି ନୀଲ ଧନୀ, ବହୁତ ଫେମସ୍ ହେଇଥିଲି। ସେ ଟାଇମ୍ରେ ଘରକୁ ଲୋକ ଆସୁଥିଲେ ମୋତେ ଦେଖିବା ପାଇଁ। ତ ଅବଭିୟସ୍ ବହୁତ ସେଗୁଡ଼ା ଜିନିଷ ଆପଣଙ୍କୁ କହିପାରିବି। ସବୁବେଳେ ସ୍ୟାଡ୍ ଷ୍ଟୋରି କ'ଣ ପାଇଁ ରଖୁଛ ତମେ? ମେ ବି ମୁଁ କାହାକୁ କିଛି କହିପାରୁନି, ଆପଣମାନଙ୍କୁ ମୋ ନିଜର ବୋଲି ଭାବୁଛି, ସେଥିପାଇଁ ବେଳେବେଳେ ମୁଁ ରଖିଦିଏ, ବଟ୍ ଆପଣମାନେ ଇଗ୍ନୋର କରିପାରିବେ। Your style and behavior, nature, whatever, if any I think of you while thinking, positive thinking only. ନାଇଁ, ପଜିଟିଭ୍ ମୁଁ ବହୁତ ନେଗେଟିଭ୍। I don't know, ମୁଁ ଗୋଟେ ଜିନିଷ ପଜିଟିଭ୍ କେବେ ଦେଖିପାରେନି, ମୋତେ ତାର ନେଗେଟିଭ୍ ହିଁ ଦେଖାଯାଏ। ବଟ୍ ମୋତେ ଲାଗେ କି ଏଇଟା ଭଲ, କାହିଁକିନା ନେଗେଟିଭ୍ ଜିନିଷଟା ହେଇଯାଏ। ମୁଁ ଭାବୁଛି କି ନେଗେଟିଭ୍ ଭଲ, ପଜିଟିଭ୍ ମୁଁ ରୁହେ, ସେମିତି ନୁହଁ, ପଜିଟିଭ୍ ଥାଏ, ବଟ୍ ସେଟା ନେଗେଟିଭ୍ରେ କନଭର୍ଟ ହେଇଯାଏ। ତ ମୁଁ ଏଥିରୁ ସବୁବେଳେ ନେଗେଟିଭ୍ ହିଁ ଭାବୁଛି। ଓକେ, क्या आपके घर में आपकी रेस्पेक्ट है? घर पे रेस्पेक्ट, हाँ, ऑब्वियसली है, ऐसा कुछ नहीं है। ମ୍ୟାରେଜ୍ କେବେ କରିବେ? ମ୍ୟାରେଜ୍ ପ୍ଲାନ୍ ଏବେ ନାହିଁ। ମ୍ୟାରେଜ୍ ମୋ ଭଉଣୀ ଅଛି। ଆପଣମାନେ କେମିତି ପଚାରୁଛନ୍ତି ମୋ ବାହାଘର କଥା? ମୋ ଭଉଣୀ ଅଲରେଡ଼ି ଅଛି। ମ୍ୟାରେଜ୍ ପାଇଁ ବହୁତ ମାନେ ଟାଇମ୍ ଅଛି, ମାନେ ପାଖାପାଖି 8ରୁ 10 ବର୍ଷ ଟାଇମ୍ ଅଛି। ଏବେ ବାହାଘର ପାଇଁ ଚିନ୍ତା କରିବାର ନାହିଁ, କାହିଁକିନା ମୋ ଭଉଣୀ ଏବେ ଯାଏଁ ବାହା ହେଇନି। ମୋ ଭଉଣୀ 5 ବର୍ଷ ଭିତରେ ବାହା ହେବ, ତ ମୋ ବାହାଘର ମାନେ ଆଉ 8ରୁ 9-10 ବର୍ଷ ଭିତରେ। ତ ବଟ୍ ତା ଆଗରୁ ବି ଯଦି ହେଇଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଇନଷ୍ଟାଗ୍ରାମରେ ଅବଭିୟସଲି। ତ ଆଗରୁ ବି ହେଇପାରେ, ପରେ ବି ହେଇପାରେ, ଆହୁରି ବି ଲେଟ୍ ହେଇପାରେ, ସେମିତି କିଛି ନାହିଁ। ଯେତେବେଳେ ଗୋଟେ ଭଲ ମଣିଷ ନ ଆସିଛି ଜୀବନରେ, ମୁଁ କେମିତି ବାହା ହେଇଯାଇପାରିବି? ୟାକୁ ତାକୁ ତ ବାହା ହେଇପାରିବି ନା, ବାହାଘର ଗୋଟେ ଖେଳ ନୁହଁ, ଘର ନୁହଁ ଅବଭିୟସ୍। ଓକେ, ମ୍ୟାରେଜ୍ କରିବ ତ ମା ବାପାଙ୍କ ଚଏସ୍ରେ is best. କଲିୟୁଗ ସଂସାରରେ ଲଭ୍, ଭଲ ପାଇବା କିଛି ନାହିଁ। ଏକ୍ଜାକ୍ଟଲି, ବାପା ମାଆଙ୍କ ମାନେ ଇଏରେ ହିଁ ବାହା ହେବା କଥା। ଅବଭିୟସଲି ସେଇଟା ଗୋଟେ ବ୍ଲେସ୍ଡ ଜିନିଷ ଡେଫିନେଟଲି। ସେମିତି କିଛି ନାହିଁ, ଲଭ୍ ମ୍ୟାରେଜ୍ ବି ବହୁତ ଭଲ। ଲଭ୍ ମ୍ୟାରେଜ୍ ଯଦି ଗୋଟେ ଜାଗାରେ ତମେ ଯଦି ଲଭ୍ ମ୍ୟାରେଜ୍ କରୁଛ, ଘର ଲୋକ ସେଇଟା ଆକ୍ସେପ୍ଟ କରୁଛନ୍ତି, ଅବଭିୟସଲି ସେଇ ଜାଗା ବି ଭଲ। Did have you any male best friend? ଯଦି ଅଛନ୍ତି, ଆଉ ମେଲ୍ ବେଷ୍ଟ ଫ୍ରେଣ୍ଡକୁ ହଗ୍ କରିପାରିବ? ହଗ୍ କାହିଁକି କରିବି? ମାନେ ଫାର୍ଷ୍ଟ କଥା, ସାଙ୍ଗ ନାହାନ୍ତି। ସାଙ୍ଗ ବି ଥିଲେ ହଗ୍, ହଁ, ଝିଅଟା ହେଇଥିଲେ ମୁଁ କରିଦେଇପାରିବି, ବଟ୍ ପୁଅଟା ହେଇଥିଲେ ମେ ବି ନଟ୍, ମୁଁ ଏତେ କମ୍ଫର୍ଟେବଲ୍ ନୁହଁ। ବଟ୍ ଏମିତି କିଛି ନାହିଁ, ମୁଁ ଯାହା ସହିତ ଅଧିକ କ୍ଲୋଜ୍ ହେଇଯାଏ, ମୁଁ ୱାନ୍ ସାଇଡ଼୍, ମାନେ ହଗ୍, ସାଇଡ଼୍ ହଗ୍ଟା ମୁଁ କରେ। ତ ସେଟା ଲୋକଙ୍କ ଉପରେ ରହିଲା। ଯଦି ଲୋକ ମୋତେ ସେତିକି, ଗୋଟେ ସାମ୍ନାବାଲା ମୋତେ ସେତିକି କମ୍ଫର୍ଟେବଲ୍ ଫିଲ୍ କରେଇ ପାରୁଛି, ସେ ଯଦି ସେତିକି ସେଫ୍ ଫିଲ୍ କରେଇ ପାରୁଛି, ତାହେଲେ ଯେଉଁ ବି ଝିଅ ଅବଭିୟସଲି ଫ୍ରି ହେବ, ସେଇଭଳିଆ ଜିନିଷ। मेडिटेशन करो, सही फील हो करोगी। Thank you so much, କିଏ ଜଣେ ଦେଲା। ଦି, ତମେ ମିନି ବ୍ଲଗ୍ କେବେ ପୋଷ୍ଟ କରିବ? ବହୁତ ଜଲ୍ଦି ଷ୍ଟାର୍ଟ କରିବାକୁ ଯାଉଛି। ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା, ବଟ୍ ଏବେ ସେସବୁ ଜିନିଷ ଲାଇଫ୍ରୁ ପଳେଇଛି। ବହୁତ ଖୁସି ଅଛି ମୁଁ ଏବେ। 2 ଦିନ ହେବ ତ ଷ୍ଟାର୍ଟ କରିବି ସବୁ ଜିନିଷ। ତମେ ବେଳେବେଳେ ସ୍ୟାଡ୍ ହେଇଯାଅ, ଯେଉଁଟାକି ଭଲ ଲାଗେନି ତମ ମୁହଁରେ, ସେଥିପାଇଁ ସବୁବେଳେ ଖୁସିରେ ରୁହ। Thank you so much. ଆପଣଙ୍କୁ ନନ୍ଦନ ଭାଇ କେମିତି ଲାଗନ୍ତି? ଗୋଟେ ମଣିଷ ଭଳିଆ ହିଁ ଲାଗନ୍ତି, ଆଉ କିଛି ବି ଲାଗନ୍ତିନି। ଆପଣ ଏତିକି ଆଗକୁ କେମିତି ଗଲେ? ଅବଭିୟସଲି କଷ୍ଟ କରୁଛି, ପାଖାପାଖି 5-6 ବର୍ଷ ହେଲାଣି। ତ ମେ ବି କିଛି ଆଗକୁ ଯାଇନି, ବଟ୍ ଯେତିକି ବି ଯାଇଛି, ସେଇଟା ବି ମୋର ଡ୍ରିମ୍ ହିଁ ଥିଲା, ତ କଷ୍ଟ କରିଛି ସେତିକି। ଆପଣଙ୍କ ଲାଇଫ୍ ବିଷୟରେ କିଛି, ଲାଇଫ୍ ବିଷୟରେ କ'ଣ କହିବା, ଚାଲିଛି, ଆପଣମାନେ ଜାଣିଛନ୍ତି। Which caste do you belongs? ମୁଁ ଓଡ଼ିଆ କରଣ, ବ୍ରାହ୍ମଣ ପରେ କରଣ ଆସେ ବୋଧେ, କରଣ, ହଁ। ଲାଇଫ୍ରେ କ'ଣ କଲେ ଗୋଟେ ଭଲ ପାର୍ଟନର ତମ ସାଥିରେ ଖୁସିରେ ରହିବ ସବୁଦିନ? What's your opinion? ତମେ ଯାହା ବି କରିଦିଅ, ଯିବା ଲୋକ ଯିବ, ତମେ କିଛି କରିପାରିବନି। ତମେ ଯଦି ଗୋଟେ ଭଗବାନଙ୍କ ଭଳିଆ ଗୋଟେ ଝିଅ ବି ହେଇପାରିବ, ଗୋଟେ ଦେବୀ ଭଳିଆ ବି ଗୋଟେ ଝିଅ ହେଇଥିବ ନା, ଯଦି ତାର ମୁହଁ ମାରିବାର ଅଭ୍ୟାସ ଥିବ, ସେ ଯଦି ତମ ସହିତ ଫ୍ୟୁଚର୍ ହିଁ ଦେଖୁନି, ତ ରହି ହିଁ କରିବନି, ସେ ଯିବ, ତାର ଯିବାର ଥିଲେ ଯିବ, ଆଉ ଯଦି ରହିବାର ଥିବ ରହିବ। ତ କିଛି ଅପିନିଅନ୍ ଦେଇପାରିବିନି। ମୋର ଏତେ ବୟସ ହେଇନି କି ମୁଁ ଲଭ୍ ବିଷୟରେ ବସିକି ଜ୍ଞାନ ଦେବି, ବଟ୍ ଯେତିକି ଥିଲା ମୁଁ ଦେଇଦେଇଛି। ଆଉ ୟାଠୁ କିଛି ଏକ୍ସପେକ୍ଟେସନ୍ ରଖନ୍ତୁନି ମୋଠୁ। You have a boyfriend? No. Your personal favorite sunscreen and say your daily makeup routine. Definitely ମୁଁ ୟା ଉପରେ ଗୋଟେ ଭିଡ଼ିଓସ୍ ବନେଇବି, ବଟ୍ ତମେ ଯଦି ମୋତେ ପଚାରିବ ଫେଭରେଟ୍ ସନସ୍କ୍ରିନ୍ କଥା, ତମେ ତଳେ ଲିଙ୍କ୍ ବୋଲି କମେଣ୍ଟ କରିଦିଅ, ମୁଁ ତୁମକୁ ଦେଇଦେବି। ଆଣ୍ଡ ସନସ୍କ୍ରିନ୍ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି, ହେଲା? ମୋର କ'ଣ ସନସ୍କ୍ରିନ୍ ମୁଁ ୟୁଜ୍ କରୁଛି, ମୁଁ ଦେଇଦେବି। ଡଟ୍ ଆଣ୍ଡ କିର ଗୋଟେ ବି ୟୁଜ୍ କରୁଛି, ମୁଁ ଦେଇଦେବି ସବୁ ଜିନିଷ। Tell me your skin secret. ମୁଁ ଅଲରେଡ଼ି କହିସାରିଛି। Can you agree to marriage in other caste? Please answer, dear. ଦେଖ, ମୋ ଭାଗ୍ୟ ଏବେ କେଉଁଠି ଲେଖା ହେଇଛି ମୁଁ ସେଇଟା ଜାଣିନି। ନାହିଁ ମୋ ଘର ଲୋକ ଜାଣିଛନ୍ତି, ନାହିଁ ମୁଁ ଜାଣିଛି। ଏବେ ଯଦି ଗୋଟେ ତେଲୁଗୁ ପିଲା ସହିତ ମୋର ମ୍ୟାରେଜ୍ ଅଲରେଡ଼ି ଫିକ୍ସ ଥିବ ଉପର ଆଡ଼ୁ, ହେଇପାରିବନି। ମୁଁ ଯଦି ଏବେ ଟ୍ରାଏ ବି କରିବି ଆଉ ଗୋଟେ ହେବା ପାଇଁ, ହେଇପାରିବନି। ଯେଉଁଠି ମୋର ଥିବ ସେଇଠି ହିଁ ମୁଁ ହେବି। ତ ଗୋଟେ ମଣିଷ ହେବା ଦରକାର, ସେ ଗୋଟେ ପ୍ରକୃତ ଭଲ ମଣିଷ ହେବା ଦରକାର। କାଷ୍ଟ କ'ଣ, ଆମେ ହିନ୍ଦୁ ହିଁ ଦେଖିବା, ଅବଭିୟସଲି ସେ ହିନ୍ଦୁ ହେଇଥିବା ଦରକାର। ତ କାଷ୍ଟ ମୁଁ ଦେଖିବି, ହିନ୍ଦୁ ଦେଖିବି, ଆଉ କିଛି ନୁହଁ। ମୁଁ ଧର୍ମଟା ତାର ଦେଖିବି, ଆଉ କିଛି ମୁଁ ଦେଖିବିନି। ସେ ଯେଉଁଟା ବି ହେଇଥାଉ, ସେ ଯଦି ମୋତେ ଭଲ ପାଇବ, ସେ ଯଦି ମୋତେ ଭଲରେ ରଖିପାରିବ, ଖୁସିରେ ରଖିପାରିବ, ମୋର ହେଇକି ରହିପାରିବ ସବୁଦିନ ପାଇଁ, ତାହେଲେ କାଷ୍ଟ କ'ଣ, ବ୍ରାହ୍ମଣ, କରଣ, ଖଣ୍ଡାୟତ, କ'ଣ ଦେଖିବା ଆମେ? ଏସବୁ କିଛି ଦରକାର ନାହିଁ ଲାଇଫ୍ରେ, right? Longest hair you ever had and planning any cut or color something, please share. ମୁଁ ଅଲରେଡ଼ି ଚୁଟିରେ କଲର୍ କରିସାରିଥିଲି, ମାନେ ଆରାଉଣ୍ଡ ଟୁ ଟାଇମ୍ସ ମୁଁ କରିଛି। ବ୍ରାଉନ୍ କଲର୍ ଗୋଟେ ଥର କରିଥିଲି, ଆଉ ଗୋଟେ ଟାଇମ୍ସ ମୁଁ କରିଥିଲି ଟିକେ ଲାଇଟ୍ ରେଡ଼୍ ଟାଇପ୍ର, ଏମିତି କିଛି ଗୋଟେ କରିଥିଲି। ଚାଲିଥାଉଛି ସେଇଟା, ସେମିତି କିଛି ନାହିଁ। ଆଉ କଟ୍ ପାଇଁକା କିଛି ପ୍ଲାନ୍ ନାହିଁ, ବଟ୍ ମୁଁ ଅଧିକା ହେୟାର ଫଲ୍ ହେଲେ କି ସ୍ପ୍ଲିଟ୍ ଏଣ୍ଡ ହେଲେ ମୁଁ କାଟେ, ସେମିତି କିଛି ନାହିଁ। ନେକ୍ସଟ କେବେ ମହାଦେବ ଭାଇଙ୍କୁ ଦେଖା କରିବ? ଯେବେ ବି ମୁଁ କଟକ ଯିବି ୟା ଫିର୍ ତାଙ୍କେ ଯେବେ କୋରାପୁଟ ଆସିବେ, ସେବେ ଦେଖା ହେଇପାରିବ। ତମେ କ'ଣ ଷ୍ଟଡି କରୁଛ, ପୁରା ଡିଟେଲ୍ସ। ଆଉ ଯଦି ତମେ ଏଇ ଆକ୍ଟିଂ ଲାଇନ୍କୁ ଆସିନଥାନ୍ତ ତାହେଲେ କ'ଣ କରିଥାନ୍ତ? ଆକ୍ଟିଂ ଲାଇନ୍କୁ ଯଦି ମୁଁ ଆସିନଥାନ୍ତି, ଆକ୍ଟିଂ ଲାଇନ୍କୁ ହିଁ ଆସିଥାନ୍ତି। ମୁଁ ଛୋଟବେଳେ ମେ ବି ସମସ୍ତଙ୍କ ପାଟିରୁ ଯଦି ମ୍ୟା ମ୍ୟା ବାହାରେ, ମୋ ପାଟିରୁ ଯେଉଁ ବୋଧେ ଆକ୍ଟିଂ ଆକ୍ଟିଂ ବାହାରିଥିବ। ମୋ ଛୋଟବେଳୁ ହିଁ ଗୋଟେ କିଡ଼ା ଥିଲା, ତ ଏଇ ଲାଇନ୍ରେ ମୁଁ ଅଛି। ଆ ପରେ ଯଦି ମୁଁ କିଛି ଭାବିଥାନ୍ତି ବି, ନାଇଁ ୟାର, ମୁଁ ବି ହବନି, କେଉଁ ଗୋଟେ NGO ଫେନଜିଓରେ ଚାକିରି କରିଥାନ୍ତି ବୋଧେ, ଆଉ କିଛି ହେଇପାରିବନି ବୋଧେ। ଷ୍ଟଡି ମୁଁ କହିଲି ଅଲରେଡ଼ି, ମୁଁ ବିଏ କରୁଛି। କ'ଣ କରିବ ଆଗାମୀ ଫ୍ୟୁଚରରେ, କ'ଣ ଷ୍ଟଡି କ'ଣ କରିବାକୁ ଚାହୁଁଛ? By the you are so amazing girl. ଆଗକୁ ବିଏ ସରିବା ପରେ ମୁଁ ପିଜିଟା ବି ମୋର ଏଥିରେ ହିଁ ହେଉଛି। ତ ପିଜି ପରେ ଦେଖିବା, ମୁଁ ମାଷ୍ଟର୍ସ କରିବି କି MBA କରିବି କି କ'ଣ କରିବି, ସେଇଟା ପ୍ଲାନ୍ କରିବା, ୟା ଫିର୍ କିଛି ନ ବି କରିପାରେ, ତ ପ୍ଲାନ୍ କରିବା। ସେ ବିଷୟରେ ଏବେ ଟାଇମ୍ ଆସିନି। ତମ ଫେଭରେଟ୍ IPL team? ମୁଁ ଗୋଟେ ଏମିତି ଝିଅ ବୋଧେ, ମୋତେ କ୍ରିକେଟ୍ ବିଷୟରେ ଜିରୋ ନଲେଜ୍, କ୍ରିକେଟ୍ର ସି ବି ମୋତେ ଜଣା ନାହିଁ, ତ ମୁଁ କହିପାରିବିନି କିଛି। What is your dream to achieve in life? Already ମୋର ଯାହା ଡ୍ରିମ୍ ଥିଲା, ମୁଁ ସେ ଡ୍ରିମ୍ ଲାଇଫ୍ରେ ବଞ୍ଚୁଛି। ମୋତେ ବାସ୍ ଏଇ ଜିନିଷଟା କଣ୍ଟିନ୍ୟୁ କରିବାର ଅଛି, ଆହୁରି ସକ୍ସେସ୍ ହେବାର ଅଛି, ଆହୁରି ଭଲ ପାଇବା ଆପଣମାନଙ୍କର ସାଉଁଟିବାର ଅଛି। ଦ୍ୟାଟ୍ସ, ଏଇଟା ହିଁ ମୋର ଡ୍ରିମ୍। ତମ ଦିଦି କେଉଁଠି କ'ଣ ଜବ୍ କରୁଛନ୍ତି? ତ ମୋ ଦିଦି ଜୟପୁରରେ ଜବ୍ କରୁଛି, MS ସ୍ୱାମୀନାଥନରେ, MS Swaminathan research ଫାଉଣ୍ଡେସନରେ fishery doctor ଅଛି। That's it. ଏତିକି ଥିଲା କ୍ୱେଶ୍ଚନ୍ସ। ତାପରେ ବି ମୋତେ ବହୁତ ସାରା କ୍ୱେଶ୍ଚନ୍ସ ଆସିଛି, ଯେମିତିକି ଲଭ୍ ଲାଇଫ୍ ଭିତରେ ବହୁତ ସାରା କ୍ୱେଶ୍ଚନ୍ସ ଆସିଥିଲା। ଆଣ୍ଡ ମୁଁ ଏବେ ରିସେଣ୍ଟଲି ଗୋଟେ ଟ୍ରିପ୍ ଭିଜିଟ୍ କରିଥିଲି, ଟ୍ରିପ୍ ବିଷୟରେ ବି ଆସିଥିଲା କି ସେଇଟା କ'ଣ ପ୍ୟାକେଜ୍ ଥିଲା ଆଣ୍ଡ କ'ଣ। ତ ସେଇଟା ଗୋଟେ ପ୍ୟାକେଜ୍ ଥିଲା, ସେଥିରେ ଆମର ଖାଇବା, ପିଇବା, ରହିବା ସବୁ ଜିନିଷ ଇନକ୍ଲୁଡ଼ ଥିଲା। ଆଣ୍ଡ ସେଥିରେ ଆମର ପର୍ ପର୍ସନ୍ ଥିଲା 22, 23 ସାୟଦ, ଏମିତି କିଛି ଥିଲା, ମୋର ବି ଠିକ୍ସେ ମନେ ନାହିଁ। ତ ଜଣ ଜଣିକା ସେତିକି ଥିଲା। ଆଉ ଗୋଟେ ବହୁତ ଭଲ ଥିଲା ଟ୍ରିପ୍ଟା, ମହାକୁମ୍ଭର ଟ୍ରିପ୍ଟା ଥିଲା। ତ ସେତିକି କହିପାରିବି। ଆଣ୍ଡ ସେଇଟା IRCTCରୁ ଥିଲା, ଟ୍ରେନ୍ର ନାଁଟା ଥିଲା ଭାରତ ଗୌରବ। ସେତିକି ମୁଁ କହିପାରିବି। ମୁଁ ଆମ ଫ୍ୟାମିଲି ବହୁତ ପ୍ରିଫର୍ କରୁ IRCTC ପାଇଁ। ତ ସେ ଆମେ ଗୋଟେ ଥର ଯାଇଥିଲୁ ଆଗରୁ ବି, ସେଇଟା ହିଁ ଥିଲା। ଆଉ ବହୁତ ସାରା କ୍ୱେଶ୍ଚନ୍ସ ଆସିଥିଲା କି ଯେମିତି ତମେ ଯଦି ଗୋଟେ ରିଲେସନସିପ୍ରେ କେବେ ଯିବ, ତାହେଲେ ତମେ ସେଇଟା ପୋଷ୍ଟ କରିବ କି ନାହିଁ? ତ ପୋଷ୍ଟ କରିବା କଥା, ଫାର୍ଷ୍ଟ କଥା ମୋ ଘରେ ଏସବୁ ଜିନିଷ ଆଲାଉଡ଼ ନୁହଁ କି ପୋଷ୍ଟ କରିବା, ଲୋକଙ୍କୁ ଜଣେଇବା। ଆଣ୍ଡ ଯଦି ଘରେ ପରମିସନ୍ ଦେଇ ବି ଦିଅନ୍ତି, ମୋତେ ଟିକେ ଡର ଲାଗେ, ମୋତେ ଟିକେ ନଜର ବାଲା ଆସେ, ତ ମୋତେ ଟିକେ ଡର ଲାଗେ କି ନଜର ଫଜର ଲାଗିଯିବ ଆଣ୍ଡ ଅଲ୍। ତ ମୁଁ କେବେ ବି ପ୍ରିଫର୍ କରିବିନି କି ପୋଷ୍ଟ କରିବା ପାଇଁ ଡିରେକ୍ଟଲି, ବଟ୍ ଟାଇମ୍ ଆସିଲେ ମୁଁ କରିବି। ବଟ୍ ଲୋକଙ୍କର ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଲୋକମାନେ ଯେଉଁ ପୋଷ୍ଟ କରନ୍ତି ସେ ଜିନିଷ ବହୁତ ଭଲ ଲାଗେ, ତ ବହୁତ ଭଲ ଲାଗେ ମୋତେ। ମୁଁ କମେଣ୍ଟ ବି କରେ, ବଟ୍ ମେ ବି ମୋ ପର୍ସନାଲ୍ ଲାଇଫ୍, ମୋତେ କଣ୍ଟେଣ୍ଟ ବନେଇବାର ନାହିଁ। ଲାଇଫ୍ରେ ବି ଲଭ୍ ରିଲେସନସିପ୍ ନାହିଁ, ତ ମୁଁ କହିପାରିବିନି କି ମୁଁ ପୋଷ୍ଟ କରିବି କି ନାହିଁ। ବଟ୍ ଯଦି ହେବ, ଯଦି ମୋତେ ସେ ଟାଇମ୍ରେ ଇଚ୍ଛା ହେବ, ତାହେଲେ ମୁଁ ପୋଷ୍ଟ କରିପାରିବି, ସେମିତି କିଛି ନାହିଁ। ବଟ୍ ମୋର ଏବେ କିଛି ଇଚ୍ଛା ନାହିଁ। ମୋର ଯଦି ଲଭ୍ ରିଲେସନସିପ୍ ହେଉଛି କି ଆରେଞ୍ଜ ମ୍ୟାରେଜ୍ ହେଉଛି କି ଲଭ୍ ମ୍ୟାରେଜ୍ ହେଉଛି, ଏଙ୍ଗେଜମେଣ୍ଟ ପରେ ବି ମୁଁ ପୋଷ୍ଟ କରିବି, ମାନେ ଏଙ୍ଗେଜମେଣ୍ଟ ପରେ ହିଁ ମୁଁ ପୋଷ୍ଟ କରିବି କି ଲୋକଙ୍କୁ ଜଣେଇବି। ଆଉ ଯଦି ତା ଆଗରୁ ଇଚ୍ଛା ହେବ ତାହେଲେ କରିଦେବି, ବଟ୍ ସେମିତି କିଛି ନାହିଁ କି, ବଟ୍ ଏବେ କିଛି ପ୍ଲାନ୍ ନାହିଁ ସେସବୁ ଜିନିଷର। ତ ସେ କଥା, ମ୍ୟାରେଜ୍ କଥା, ଲଭ୍ ଲାଇଫ୍ କଥା, କିଛି ବି ପ୍ଲାନ୍ ନାହିଁ। ଏବେ ମୁଁ ଫୋକସ୍ କରୁଛି ଏସବୁ ଜିନିଷ ଉପରେ। ଆଉ ଯେବେ ହେବ ଆପଣମାନେ ଡେଫିନେଟଲି ଜାଣିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଲାଷ୍ଟ କି ତମେ ଗୋଟେ କୋଲାବରେସନ୍ ରିଲ୍ ପାଇଁ, ମାନେ ଗୋଟେ ବ୍ରାଣ୍ଡ କଣ୍ଟେଣ୍ଟ ପାଇଁ, ଗୋଟେ ପ୍ରଡ଼କ୍ଟ କଣ୍ଟେଣ୍ଟ ପାଇଁ ତମେ କେତେ ଚାର୍ଜ କରୁଛ? ତ ମୋର ସେମିତି ଡାଇରେକ୍ଟ ତ କହିବାଟା ଠିକ୍ ନୁହଁ, ମାନେ କେଉଁ ବି ଇନଫ୍ଲୁଏନ୍ସର କହିବା ଡାଇରେକ୍ଟ ଠିକ୍ ନୁହଁ, କାହିଁକିନା କେଉଁ ବ୍ରାଣ୍ଡ ଦେଖିକି ଆମେ କେତେ ଚାର୍ଜ କରୁଛୁ, ତାର ମାର୍କେଟ ଭ୍ୟାଲ୍ୟୁ ଦେଖୁଛୁ, ତାର କେତେ ବଡ଼ ବ୍ରାଣ୍ଡ, କେତେ ଛୋଟ ବ୍ରାଣ୍ଡ, କେତେ ସେ ଦେଇପାରିବ, ତାର ସବୁ ଆନାଲାଇଜ୍ କଲା ପରେ ଆମେ ତାକୁ ପେମେଣ୍ଟଟା କହୁ। ସେମିତି କିଛି ଏମିତି ସେପାରେଟ୍ ହେଇକି ନଥାଏ, ମାନେ ଗୋଟେ ହେଇକି ସେଟ୍ ନଥାଏ। ବଟ୍ ଷ୍ଟାର୍ଟିଂ ମୁଁ ଯେବେ କରିଥିଲି, ମୁଁ ସେଇ ପେମେଣ୍ଟଟା କହିଦେଇପାରିବି। ଷ୍ଟାର୍ଟିଂ ମୁଁ ଯେବେ କରିଥିଲି, 1500ରେ ମୁଁ କରିଥିଲି। ତାପରେ ଧୀରେ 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 ବଢ଼ିଥିଲା, ଯେମିତିକି ସେଇଟା 4000 ହେଇଥିଲା, 5000 ହେଇଥିଲା, 10,000 ହେଇଥିଲା, 15,000 ହେଇଥିଲା, 20,000 ହେଇଥିଲା, 25,000 ହେଇଥିଲା, 30,000 ହେଇଥିଲା। ତା ଉପରକୁ ମୁଁ ଯିବିନି। ତ ସେଇ କଥା, that's ଇଟ୍। ଆଉ ବଡ଼ ବଡ଼ ବ୍ରାଣ୍ଡ ହେଲା ଆମେ 1 ଲାଖ ଉପରକୁ ବି ଯାଇପାରିବା, ସେମିତି କିଛି ନାହିଁ। ତ ସେଇଟା ହିଁ ଥିଲା। ଆଣ୍ଡ ସୋ ଏତିକି ଥିଲା ଆଜିର କ୍ୱେଶ୍ଚନ୍ ଆନ୍ସର୍। ବହୁତ ବଡ଼ ହେଇଯାଇଛି, I no. ଯଦି ଆପଣମାନେ ଭିଡ଼ିଓସ୍କୁ ପୁରା ଦେଖିଛନ୍ତି ତାହେଲେ love, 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 ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ଆଣ୍ଡ ଆପଣମାନଙ୍କର ଯଦି କିଛି କ୍ୱେଶ୍ଚନ୍ସ ମୁଁ ରହିଯାଇଛି, ରଖିଦେଇଛି, ମୁଁ ଆନ୍ସର୍ ଦେଇପାରିଲିନି, then I'm really sorry, but ମୁଁ ଟ୍ରାଏ କରିବି ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓସ୍ରେ ଆପଣମାନଙ୍କ ସହିତ ସେ ଜିନିଷ ସେୟାର କରିବା ପାଇଁ। ବହୁତ ଦିନ ହେବ କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି। ମାନେ 24ରେ ମୁଁ ପ୍ଲାନ୍ କରିଥିଲି ଲାଷ୍ଟ ଆଡ଼କୁ ଗୋଟେ ଭିଡ଼ିଓସ୍ ପକେଇବି ବୋଲି, ମାନେ ନଭେମ୍ବର ଡିସେମ୍ବର ଆଡ଼କୁ ମୁଁ ଟ୍ରାଏ କରିଥିଲି ପକେଇବି ବୋଲି, ବଟ୍ ମୋତେ ଟାଇମ୍ ମିଳିଲାନି। ତାପରେ ମୁଁ ଭାବିଲି କି 25ରେ ମୁଁ ଷ୍ଟାର୍ଟିଂ ଆଡ଼କୁ ପକେଇଦେବି, ବଟ୍ ମାର୍ଚ୍ଚ ଆସିକି ହେଇଗଲାଣି, ଭିଡ଼ିଓ ପଡ଼ିଲା ବେଳକୁ ଏପ୍ରିଲ ବି ହେଇଯାଇଥିବ ମେ ବି, ମୁଁ ଜାଣିନି। ତ ଆହୁରି ଟାଇମ୍ ଲାଗିଗଲା ମୋତେ 2ରୁ 3 ମାସ। ତ ସରି କହିବି ସେଥିପାଇଁକା। ବଟ୍ ମୁଁ ଏବେ 6 ମାସକୁ ଥରେ, 5 ମାସକୁ ଥରେ ଏମିତି ଆଣିବାକୁ ପଡ଼ିବ, ଲୋକଙ୍କର କ୍ୱେଶ୍ଚିନ୍ସ ଆନ୍ସର୍ ଗୁଡ଼ା ଦେବାକୁ ପଡ଼ିବ। ମାନେ ଭଲ ଲାଗେ ଏମିତି କଥା ହେଲେ ଆପଣମାନଙ୍କ ସହିତ। So that's it for today. Video ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ କରିଦେବେ। ଆଣ୍ଡ ଚ୍ୟାନେଲ୍ ଯଦି ଏବେ ଯାଇ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you so much for loving me. Keep watching and keep loving. Bye.